ହାଇ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର କି ଜୁଲାଇ 27 ପ୍ରକାଶ ପାଇବ ମାଟ୍ରିକ ଫଳ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଏବେଠାରୁ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ମାନେ ଆପଣମାନେ ସବୁବେଳେ ଏହି ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତ ଜୁଲାଇ 27ରୁ ଏ ବର୍ଷର ମାଟ୍ରିକ ଫଳ ପ୍ରକାଶ ପାଇବ। ଏ ବର୍ଷ ବୋର୍ଡ଼ ପରୀକ୍ଷାରେ 5,34,000 ପିଲା ବସିଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସମ୍ପାଦକ ରାମାରିସ ହାଜରା ଏକଥା କହିଛନ୍ତି। କରୋନା ମହାମାରୀ ଏ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ଯୋଗୁଁ ଫଳ ପ୍ରକାଶ ପାଇବାରେ ବି ବିଳମ୍ବ ହୋଇଥିଲା। ତେବେ ଜୁନ୍ ମାସରେ ବୋର୍ଡ଼ ପକ୍ଷରୁ ଖାତା ଦେଖା କାମ ଶେଷ ହୋଇଯାଇଥିଲା। ସୋମବାର ଦିନ ପ୍ରକାଶ ପାଇବାକୁ ଥିବା ପରୀକ୍ଷା ଫଳ ବୋର୍ଡ଼ର ୱେବସାଇଟ୍ bseodisha.nic.in କିମ୍ବା odisharesult.nic.inରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି bseodisha.nic ୱେବସାଇଟ୍ରେ ଦେଖିପାରିବେ ତା'ର ଏକ ଭିଡ଼ିଓ ମଧ୍ୟ ମୁଁ ଆଗରୁ ବନେଇଛି ଏବଂ ତା ପୂର୍ବରୁ odisharesult.nic.inରେ ମଧ୍ୟ କେମିତି ରେଜଲ୍ଟ ଦେଖିପାରିବେ ତ ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇଦେବି। ଏବଂ ତା ସହିତ ମଧ୍ୟ ଆହୁରି ଏକ ୱେବସାଇଟ୍ ଅଛି ଯାହାକି ଇଣ୍ଡିଆ ରେଜଲ୍ଟ, ତ ତାରି ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଦେବି। କିନ୍ତୁ ବର୍ତ୍ତମାନ ପାଇଁ ଏହାର ଲିଙ୍କ୍ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଏବଂ ସେଇଦିନ ମଧ୍ୟ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇଦେବି, କାରଣ ମୋ ପାଖରେ ସବୁକିଛି ଅଛି, ମାନେ ଯାହାକି ଗୋଟେ ରେଜଲ୍ଟ ଦେଖିବାର ସବୁ ଯାହା ବି ମାନେ ତ ରୋଲ୍ ନମ୍ବର ତ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ହିଁ ଦେଖାଇଦେବି ଆପଣମାନେ କେମିତି ଦେଖିପାରିବେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରି ରଖନ୍ତୁ, କାରଣ ସେହି ସମୟରେ ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ପହଞ୍ଚିପାରିବ ଓ ଆପଣମାନେ ତା'ର ଲାଭ ଉଠାଇ ପାରିବେ। Thank you friends. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ। Thank you.